ତାଙ୍କୁ ଜ୍ୱର ହେଇଥିଲା, ବାହାର ଟେଷ୍ଟ କରିଥିଲି, ଇଏ ବାହାରିଛି ଡେଙ୍ଗୁ। କାଲି ଆସି ଦେଖେଇଥିଲି। ଦେଖେଇଲା ପରେ ସେ ସବୁ ଟେଷ୍ଟ ରଖି ଦେଖିଲେ, ସବୁ ଦେଖିଲେ, ଆଡ଼ମିସନ୍ ନେଲେ। ପ୍ଲେଟଲେଟ୍ କମିଯାଇଛି, ପରିସ୍ରା ବି ବ୍ଲିଡ଼ିଂ ହେଉଛି। ସେ ସକାଳକୁ ତାଙ୍କର ବ୍ଲଡ଼ ନେଇକି ଇଏ କରିବେ ବୋଲି କହିଲେ, କିଛି ବ୍ଲଡ଼ ନେଇନାହାନ୍ତି କି ଟେଷ୍ଟ କରିନାହାନ୍ତି।
ଏତେ ଡକ୍ଟର ଆସୁଛନ୍ତି ଆପଣଙ୍କ ପାଖକୁ?
ହଁ, ଡକ୍ଟର ଆସିଥିଲେ। ଆଉ ହଁ, ସେଇ ତ ଦୂର ଦୂରରେ ଠିଆ ହେଇକି ତ ହଁ ହାଁ କରୁଛନ୍ତି।
ସମସ୍ତ ବେଡ଼୍ ମିଳୁଛି, ଆପଣଙ୍କୁ ବେଡ଼୍ ମିଳୁନାହିଁ। ବେଡ଼୍ କାହିଁକି ନ ମିଳିବାର କାରଣ କ'ଣ?
ବେଡ଼୍ ମିଳୁନି କ'ଣ ପାଇଁ ପଚାର, ଆମେ କ'ଣ କହିପାରିବି ବେଡ଼୍ କ'ଣ ପାଇଁ?
ଆପଣଙ୍କୁ ବେଡ଼୍ ପାଇଁ କହିଲେନି?
କହିଲେ, ବେଡ଼୍ ପାଇଁ ଫୁଲ୍ ଅଛି ବୋଲି କହିଲେ।
କହୁଛନ୍ତି ଫୁଲ୍ ଅଛନ୍ତି କହିଛନ୍ତି। ଏ ତଳେ ଏଇଠି ପାଖରେ ଅପରିଷ୍କାର ହେଇଛି ଏବଂ କ'ଣ କେମିତିଆ ଫିଲ୍ କରୁଛନ୍ତି ଆପଣ?
ଅପରିଷ୍କାର ହେଇକି ଅଛି, ମଶା ଗୁଡ଼ା କାମୁଡ଼ୁଛି। କାଲି ରାତିରେ ଆସିଥିଲି, ସେ ଏଇଠି ଆସିକି ଦେଖିଲି, ଦେଖ ମଶା ଗୁଡ଼ା ପୁରା ମାନେ କାମୁଡ଼ୁଛି। ସେପଟେ ଯାଇକି ଶୋଇଥିଲି, ଫ୍ୟାନ୍ ପାଖରେ। ତାପରେ ଆସିକି ଫେର ସକାଳେ ଆସିକି।
ଆପଣ ତଳେ ଶୋଇଛନ୍ତି, ଉପରେ ଫ୍ୟାନ୍ ନାହିଁ, ମଶା ପ୍ରବଳ ଏଠି ତ। ଡେଙ୍ଗୁ ବୋଲି କହୁଛନ୍ତି, କିନ୍ତୁ ମଶା ପ୍ରବଳ ଲାଗୁଛି ଆଉ ଫ୍ୟାନ୍ ବି ନାହିଁ, ସୁବିଧା କିଛି ସୁବିଧା ସୁଯୋଗ ନାହିଁ। ସେ ନେଇ କ'ଣ କହିବେ ଆପଣ?
କିଛି ସୁବିଧା ନାହିଁ।
ଚିକିତ୍ସା ଆପଣଙ୍କ ଅବହେଳା ହେଉଛି କି?
ଅବହେଳା ତ ହେଉଛି, ଆଉ ଚିକିତ୍ସା ପୁରା ଅବହେଳା ହେଉଛି।
କ'ଣ ଗୁହାରି କରିବେ ଯେ ବେଡ଼୍ ପାଇଁ କ'ଣ ଗୁହାରି କରିବେ?
ବେଡ଼୍ଟା ଦେଇଥିଲେ ଟିକେ ଭଲ ହେଇଥାନ୍ତା ଟିକେ। ସେ ଆସି ଡକ୍ଟରଟା ବ୍ଲଡ଼ ଏପର୍ଯ୍ୟନ୍ତ ସକାଳଠୁ ନେଇନାହାନ୍ତି ଟେଷ୍ଟ କରିବା ପାଇଁ। କ'ଣ କହିବି, ଅବହେଳା ହେଉନି ଏଇଟା?
କାଲିଠୁ ଆପଣ ଆସିଲେନି ତ, ବର୍ତ୍ତମାନ ବ୍ଲଡ଼ ନେଉନାହାନ୍ତି କି ଡକ୍ଟର ଦେଖୁନାହାନ୍ତି ବି ଠିକ୍, ଏବଂ ବେଡ଼୍ ମିଳୁନାହିଁ।
ଡକ୍ଟର ଆସିଥିଲା ସକାଳୁ, ଦେଖିଦେଇଗଲା। କାହିଁ ବେଡ଼୍ ଦେଇନାହାନ୍ତି, ବ୍ଲଡ଼ ନେଉନାହାନ୍ତି। ବ୍ଲଡ଼ ନେଲେ ସିନା ଜଣାପଡ଼ିବ ରିପୋର୍ଟରେ କ'ଣ ଅଛି, କେତେ ଅଛି, ନେଲେ ସିନା ଜଣାପଡ଼ିବ। ଔଷଧ ବି କିଛି ଟ୍ରିଟମେଣ୍ଟ ଦେଲେ, ଖାଲି ସାଲାଇନ୍ ଦୁଇଟା ଦେଇ ଦେଇଛନ୍ତି ହେଲା। କାଲି ରାତିରେ ଗୋଟେ, କାଲି ଗୋଟେ ସାଲାଇନ୍ ଦେଲେ, ଆଜି ଗୋଟେ ସାଲାଇନ୍ ଦେଇଛନ୍ତି, ଆଉ କିଛି ଏପର୍ଯ୍ୟନ୍ତ ଟ୍ରିଟମେଣ୍ଟ ହେଇପାରିନି। ହବ ହବ ବୋଲି ପଚାରିଲେ ଗଲେ ହବ ହେଇନି।